ପ୍ରତି ଭିଡ଼ିଓରେ ଦିଆଯାଇଥିବା ସଠିକ୍ ପ୍ରଶ୍ନର ଉତ୍ତର ଦେଇ ଆପଣ ମଧ୍ୟ ମାସ ଶେଷରେ ଆକର୍ଷଣୀୟ ପୁରସ୍କାର ଜିତିପାରିବେ। ବିଜେତାଙ୍କର ନାମ, ଫଟୋ, ଠିକଣା ପ୍ରତି ମାସର ଶେଷରେ ନିଶ୍ଚିତ ଭାବରେ ଘୋଷଣା କରାଯିବ। ବର୍ତ୍ତମାନ ଏଇଟା ଚାଲିଛି ମେ ମାସ, ତ ମେ ମାସର ଲାଷ୍ଟରେ ନିଶ୍ଚିତ ଭାବରେ ଘୋଷଣା କରାଯିବ କିଏ ହେଉଛନ୍ତି ଏଇ ମାସର ପ୍ରତିଯୋଗିତା। ଦେଖନ୍ତୁ, ୱେଷ୍ଟର୍ଣ୍ଣ କୋଲଫିଲ୍ଡ ଲିମିଟେଡ୍ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଭାକାନ୍ସି ଆସିଛି। 300 ଉପରେ ଭାକାନ୍ସି ରହୁଛି। ବହୁତ ଭଲ ଭାକାନ୍ସି ରହିଛି। ସାଲାରୀ ମଧ୍ୟ ବହୁତ ଭଲ ରହିଛି। ଗଭର୍ଣ୍ଣମେଣ୍ଟ ଚାକିରି ରହୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ରହୁଛି, ଯାହାକି ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ସବୁ ଆବେଦନ କରିପାରିବେ। ଉଭୟ ପୁରୁଷ ମହିଳା ଏହି ପଦବୀକୁ ଆବେଦନ କରିପାରିବେ। ପୁରା ଡିଟେଲ୍ସ କହିବି, କ'ଣ କେତେ କ୍ୱାଲିଫିକେସନ୍ ରହୁଛି, କ'ଣ ରହୁଛି ଆପଣଙ୍କର ଏଜ୍ ଲିମିଟ୍, କେତେ ସାଲାରୀ ରହୁଛି, ପୁରା ଡିଟେଲ୍ସ କହିବି। ବାସ୍, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍, ଆପଣମାନେ ୟାକୁ ଅନଲାଇନ୍ରେ ଆବେଦନ କରିବେ। ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି 5/5/2020, ଲାଷ୍ଟ ଡେଟ୍ ରହିଛି 19/5/2020। ତ ଏଇ ଡେଟ୍ ଭିତରେ ଆପଣମାନେ ଆପ୍ଲାଏ କରିବେ, ଯଦି ଆପଣଙ୍କ ପାଖରେ ଏସବୁ କ୍ୱାଲିଫିକେସନ୍ ଅଛି। ଦେଖ, ନେକ୍ସଟ ଦେଖିବା କ'ଣ ରହିଛି। ଦେଖନ୍ତୁ, how to apply, ଆପଣମାନେ ୟାକୁ ଅନଲାଇନ୍ରେ ଆବେଦନ କରିବେ। www.westerncoal.in, ଆପଣମାନେ ଏଇ ସାଇଟ୍କୁ ଯାଇ ଆପଣମାନେ ୟାକୁ ଆବେଦନ କରିବେ, ଅନଲାଇନ୍ରେ ଆବେଦନ କରିବେ। ନୋ ଫି ରହୁଛି। ଆପଣମାନେ ବିନା ମୂଲ୍ୟରେ ୟାକୁ ଆପଣମାନେ ଆବେଦନ କରିବେ। ବିନା ମୂଲ୍ୟରେ ଆପଣମାନେ ଆବେଦନ କରିବେ। ନୋ ଫି ଆପଣଙ୍କର ରହୁଛି, କିଛି ବି ଆପ୍ଲିକେସନ୍ ଫି ରହୁନାହିଁ। ଉଭୟ ମେଲ୍, ଫିମେଲ୍, ବୋଥ SC, ST, general ସବୁ କ୍ୟାଟାଗୋରୀ ପାଇଁ ଏଠି ଆପଣମାନଙ୍କର ପଦବୀ ରହିଛି। ଉଭୟ ପୁରୁଷ ମହିଳାକୁ ଆବେଦନ କରିପାରିବେ। ବିନା ମୂଲ୍ୟରେ ଆକୁ ଆପଣମାନେ ଆବେଦନ କରିବେ। ଯଦି ଆପଣମାନେ ଜେନେରାଲ ହୁଅନ୍ତୁ, ଆପଣମାନେ ଫ୍ରିରେ ଆବେଦନ କରିବେ। ଯଦି ଆପଣମାନେ SC, ST, general, ସମସ୍ତେ ତାକୁ ଫ୍ରିରେ ଆବେଦନ କରିପାରିବେ। ଏଠି ଆପଣଙ୍କର କୌଣସି ବି ଆପ୍ଲିକେସନ୍ ଫି ରହୁନାହିଁ। ଦେଖନ୍ତୁ, ସାଲାରୀ କଥା ଯଦି କହିବା, ଯଦି ଆପଣମାନେ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରତି ମାସରେ ଷ୍ଟାଇପେଣ୍ଡ ମିଳିବ। 9,000 ଟଙ୍କା ଆପଣଙ୍କୁ ପ୍ରତି ମାସରେ ଷ୍ଟାଇପେଣ୍ଡ ମିଳିବ। ଯଦି ଆପଣମାନେ ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ପାଇଁ ଯଦି ଆପଣମାନେ ଆବେଦନ କରୁଛନ୍ତି, ତାହେଲେ 8,000 ପର ମନ୍ଥ ଆପଣଙ୍କୁ ଷ୍ଟାଇପେଣ୍ଡ ମିଳିବ। ଦେଖନ୍ତୁ, ଭାକାନ୍ସି କଥା ଯଦି କହିବା, ଏଠି ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପାଇଁ ଏଠି ଆପଣଙ୍କର 101ଟି ଭାକାନ୍ସି ରହୁଛି। ଏଲିଜିବିଲିଟି କଥା ଯଦି କହିବା, କ୍ୱାଲିଫିକେସନ୍ କଥା ଯଦି କହିବା, ଯଦି ଆପଣମାନେ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣମାନେ ବିଇ କିମ୍ବା ବିଟେକ୍ କରିଥିବା ଦରକାର। କେଉଁଥିରେ ନା ମାଇନିଂ ଇଞ୍ଜିନିୟରିଂରେ ଆପଣମାନେ ବିଇ କିମ୍ବା ବିଟେକ୍ କରିଥିବା ଦରକାର, ଯଦି ଆପଣମାନେ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି। ନେକ୍ସଟ, ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ପାଇଁ ଯଦି କହିବା, ଏଠି ଆପଣଙ୍କର 202ଟି ଭାକାନ୍ସି ରହୁଛି। ସର୍ବମୋଟ ଆପଣଙ୍କର 303ଟି ଭାକାନ୍ସି ରହୁଛି। ଯଦି ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ପାଇଁ କ୍ୱାଲିଫିକେସନ୍ କଥା ଯଦି କହିବା, ତାହେଲେ ଆପଣମାନେ ଡିପ୍ଲୋମା କରିଥିବା ଦରକାର। କେଉଁଥିରେ? ମାଇନିଂରେ ହେଲା କିମ୍ବା ଆପଣଙ୍କର ମାଇନିଂ ସର୍ଭେଇଂରେ ଆପଣମାନେ ଡିପ୍ଲୋମା ଯଦି କରିଛନ୍ତି, ତାହେଲେ ଆକୁ ଆପଣମାନେ ଆବେଦନ କରିପାରିବେ। ତ ବହୁତ ଭଲ ଭାକାନ୍ସି ରହୁଛି। ଲକଡାଉନରେ ବି ଆପଣମାନଙ୍କ ପାଇଁ ଗୋଟେ ଭଲ ଭାକାନ୍ସି ରହୁଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ରହୁଛି, ପରମାନେଣ୍ଟ ଜବ୍ ରହୁଛି। ଯଦି ଆପଣଙ୍କର ଏଇସବୁ କ୍ୱାଲିଫିକେସନ୍ ଅଛି, ତ ନିହାତି ଭାବରେ ଆପଣମାନେ ଆକୁ ଆବେଦନ କରିବା ଦରକାର। ମୁଁ ଅଫିସିଆଲ ସାଇଟ୍ର ନୋଟିଫିକେସନ୍ ମଧ୍ୟ ମୁଁ ଆପଣଙ୍କୁ ଲିଙ୍କରେ ଦେଇଦେବି, ଡେସ୍କ୍ରିପସନ୍ରେ ଲିଙ୍କ ଦେଇଦେବି। କେମିତି ଆପ୍ଲାଏ କରିବେ ତାର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ସେଠୁ ଯାଇକି ଡାଇରେକ୍ଟ ଆବେଦନ କରିପାରିବେ। ତେବେ ଏବେ ଦେଖିବା କ'ଣ ରହିଛି ଆଜି ଅଧ୍ୟାୟର ପ୍ରଶ୍ନ। କୋଶ୍ଚିନ୍ଟି ଆପଣଙ୍କର ରେସିଓ ପ୍ରପୋର୍ସନ୍ ଚାପ୍ଟରରୁ ଆସିଛି। ଆପଣମାନେ ସମସ୍ତେ ସ୍କୁଲରେ ପଢ଼ିଥିବେ ଅନୁପାତ ସମାନୁପାତ, ତ ସେଇ ଚାପ୍ଟରରୁ ଆପଣଙ୍କର କୋଶ୍ଚିନ୍ଟି ଆସିଛି। କୋଶ୍ଚିନ୍ଟି କ'ଣ ରହିଛି? Two numbers are in the ratio of 5 is to 3. If 9 is subtracted from each, then the new ratio is 9 is to 5. What are the two numbers? ତ ଆପଣଙ୍କର ଅପସନ୍ ଏ ରହିଛି 50 and 30, option B ରହିଛି 45 and 27, option C ରହିଛି 90 and 44, option D ରହିଛି 15 and 45। ତ ଯଦି ଆପଣମାନେ ୟାକୁ ଜାଣିଛନ୍ତି, ୟାର ସଠିକ୍ ଆନ୍ସରଟି ଜାଣିଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି। କାରଣ ପ୍ରତି ମାସର ଶେଷରେ ଯଦି ଆପଣ ବି ବିଜେତା ହେବେ, ତାହେଲେ ଆପଣ ମଧ୍ୟ ପାଇପାରିବେ ଆକର୍ଷଣୀୟ ପୁରସ୍କାର। ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଗୋଟେ ଲାଇକ୍ କରିବା ସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। କାରଣ ପ୍ରତିଦିନ ଆପଣମାନେ ଆମ ଚ୍ୟାନେଲ ଜରିଆରେ ପାଇପାରିବେ ଲାଟେଷ୍ଟ ଜବ୍ର ଅପଡେଟ୍। ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍। ରହୁଛୁ, ନମସ୍କାର।